ବାବା ବରୁଣେଶ୍ୱର ଦର୍ଶନ କଲେ ବିଜେପିର ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସତ୍ୟ ସାଗର ଜେନା। ଆଜି ବିଂଝାରପୁରର 6 ଗୋଟି ଯୁବ ମୋର୍ଚ୍ଚା ସଭାପତିଙ୍କ ସହ ଆଲୋଚନା କରିବା ସହିତ ବିଂଝାରପୁର ବିଜେପି ପାର୍ଟି ଅଫିସ ଯିବା ସହିତ ବିଂଝାରପୁର ବିଜେପିର ନେତ୍ରୀ ବବିତା ମଲ୍ଲିକଙ୍କ ସହ ଆଲୋଚନା କଲେ। ବିଞ୍ଝାରପୁରକୁ ଆଗକୁ କେମିତି ଆହୁରି ସଂଗଠିତ ହେବ ତାହା ଆଲୋଚନା କଲେ। ବିଞ୍ଝାରପୁରକୁ ପ୍ରଥମ ଥର କରି ଆସିଛନ୍ତି ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସତ୍ୟ ସାଗର ଜେନା। ତାଙ୍କ ନେତୃତ୍ୱରେ ଆଗକୁ କେମିତି ମଜବୁତ ହେବ ତାହା ଦେଖିବାକୁ ରହିଲା।
ବିଞ୍ଝାରପୁର ଆଦ୍ୟାଶା ଲାଇଫ୍ରୁ କହୁଥିଲୁ ଆଜ୍ଞା। ଆପଣ ଆଜି ଦେଖିଲୁ ବରୁଣେଶ୍ୱର ମନ୍ଦିର ଦର୍ଶନ କଲେ, ବିଞ୍ଝାରପୁର ନିର୍ବାଚନରେ ପ୍ରଥମ କରି ଆସିଛନ୍ତି। ଆଜି ଯୁବ ମୋର୍ଚ୍ଚାକୁ ସଭାପତି ସହ ଆଲୋଚନା କଲେ, କ'ଣ ଆଲୋଚନା କଲେ, ଆଗକୁ କ'ଣ କେମିତି ସଂଗଠିତ ହେବ, କ'ଣ କହିବେ?
ନିଶ୍ଚିତ ଭାବେ ଯେତେବେଳେ ବିଞ୍ଝାରପୁର ଆସିଲି, ପ୍ରଥମ ମା ବରୁଣେଶ୍ୱରଙ୍କର ଦର୍ଶନ କରି ବିଞ୍ଝାରପୁର ସମସ୍ତ ମଣ୍ଡଳକୁ ଆଜି ଆମେ ବୁଲିବା ପାଇଁ ଯାଉଛୁ। ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ଉତ୍ସାହିତ ଅଛନ୍ତି, ଦେଖିକି ମୋତେ ଖୁସି ଲାଗୁଛି। ଆଗାମୀ ଦିନରେ ବିଞ୍ଝାରପୁରରେ ଆମେ ନିଶ୍ଚିତ ଭାବେ ବବିତା ବାପା ଜିତିବେ।